କ୍ୟାନ୍ସର ନାଁ ଶୁଣିଲେ ଲୋକଙ୍କ ମନରେ ଛନକା ପଶିଯାଏ। ଅନେକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଜୀବନ ହରାଇଥାନ୍ତି। କେହି କେହି କର୍କଟକୁ ହରାଇ ଜୀବନକୁ ଜିତିଥାନ୍ତି। ତେବେ ଏପରି ସମସ୍ୟା ପାଇଁ କେବଳ ସାହସ ଓ ସଚେତନତା ଜରୁରୀ। କ୍ୟାନ୍ସର ଭୟର ପରାଜିତ ମନୋଭାବ ନ ରଖି ଏହାକୁ ହରାଇବା ପାଇଁ ମନୋବଳକୁ ଦୃଢ଼ କରିବା ଦରକାର। ଏଥିପ୍ରତି ସଚେତନ ମଧ୍ୟ ହେବା ଆବଶ୍ୟକ। ତେବେ ବିଶ୍ୱରେ ଦ୍ୱିତୀୟ ବଡ଼ ରୋଗ ଭାବରେ ଉଭା ହୋଇଛି କ୍ୟାନ୍ସର। ସାଧାରଣ ଲୋକଠାରୁ ନେଇ ସେଲିବ୍ରିଟି ସମସ୍ତଙ୍କୁ କାବୁ ମଧ୍ୟ କରିଛି ଏହି କର୍କଟ ରୋଗ। ପୂର୍ବରୁ ଏ ରୋଗ ସମ୍ପର୍କରେ କେହି ସଚେତନ ନଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗ ବିଷୟରେ ସଚେତନ ହେଲେ ଏହାର ପ୍ରତିକାର ସମ୍ଭବପର ହୋଇଥାଏ। ଭାରତରେ ପ୍ରତିବର୍ଷ 11 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। 2/3 ରୋଗୀ ବିଳମ୍ବରେ ଚିହ୍ନଟ ହେଉଛନ୍ତି, ଫଳରେ ସେମାନଙ୍କ ବଞ୍ଚିବା ସମ୍ଭାବନା କମୁଛି। ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କ ଗର୍ଭାଶୟ କ୍ୟାନ୍ସରରେ ମୃତ୍ୟୁ ହେଉଛି। 1975 ମସିହାରେ ଭାରତରେ ଜାତୀୟ କର୍କଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ 2014 ମସିହା ସେପ୍ଟେମ୍ବର ମାସରେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଦ୍ୱାରା ପ୍ରଥମେ ଜାତୀୟ କର୍କଟ ସଚେତନତା ଦିବସ ଘୋଷଣା ମଧ୍ୟ କରାଯାଇଥିଲା। ଏହି ଦିନର ଲକ୍ଷ୍ୟ କର୍କଟ ଚିକିତ୍ସା ସୁବିଧା ଆରମ୍ଭ କରିବା। 1984 ମସିହାରୁ 1985 ମସିହାରେ ଏହାର ଲକ୍ଷ୍ୟରେ ପରିବର୍ତ୍ତନ ଅଣାଯାଇଥିଲା। କର୍କଟ ରୋଗର ଶୀଘ୍ର ଚିହ୍ନଟ ଏବଂ ପ୍ରତିରୋଧ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଦିନ ଲୋକମାନେ ମାଗଣା ସ୍କ୍ରିନିଂ ପାଇଁ ସରକାରୀ ଡାକ୍ତରଖାନା, CGHS ଏବଂ ମ୍ୟୁନିସିପାଲିଟି କ୍ଲିନିକ୍ ଯିବାକୁ ଉତ୍ସାହିତ ହୋଇଥାନ୍ତି। ତେବେ କର୍କଟ ରୋଗକୁ ରୋକିବା ପାଇଁ ଉପାୟ ଏବଂ ପ୍ରାରମ୍ଭିକ ଲକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସୂଚନା ବୁକଲେଟ୍ ବାଣ୍ଟି ଏହି ଦିନ ପାଳନ ମଧ୍ୟ କରାଯାଇଥାଏ। ରୋଗକୁ ହରାଇବାକୁ ମେଡିସିନଠୁ ଅଧିକ କାମ ଦିଏ ମନୋବଳ ଓ ସଚେତନତା।